ବିସ୍କୁଟ ଖାଉଛି ତୋ ହାତରୁ। ଯା ଯା, ତୁ ତା ସାଙ୍ଗରେ ଯା, ତତେ ବୁଲେଇ ଆଣିବ।
ବୁଲେଇ ଆଣିବ, ଯା।
ଯା।
ଆଉ ଟିକେ କାଟିଦିଅ, କଣ୍ଢେଇ ଫୋନ କରୁଛି, ଦେଖି ହଉନି।
ହଁ, ହନୁମାନ ଭକ୍ତ କାଲି ଲେଖିଥିଲା, ହନୁକୁ ଦେନେ ଯିଏ ହନୁମାନ ଭକ୍ତ ସେ ବେଶୀ ଦିନ ୟାକୁ ଭଲ ବଞ୍ଚିଏ। ହଁ, ପଳେଇଲା। ଯା ଏବେ ପଳା। କାହିଁ ଘି ପିଠା ଥିଲା ଦେଇଥିଲି ନା ଦଉନୁ। ଇଏ ଭାରି ଖୁସି ହେଇଯାଉଛି, କହୁଛି ମୋ ହାତରୁ ନେଇଯାଉଛି। ଲୋ ବାବା, ପାଗଳ ହେଇଗଲା। ତା ହାତରୁ ନେଇଯାଉଛି ସେ ପୁରା କେତେ ଖୁସିର। ଏବେ ପଳା କହ। ହଁ, ଏଇ ପଳେଇଲା। ହଁ, ପଳେଇଲା, ଉଡ଼ିକି ପଳେଇଲା। ସବୁ ନା ହାମ୍ ବାଲାକୁ। ହଁ, ସେ ବା ତାକୁ ଦବାର ଅଭ୍ୟାସ, ସେ ଆସିକି ପୁରା ଘର ଏଇଠି ବସିକି ରହିବ, ନ ଦବା ପର୍ଯ୍ୟନ୍ତ ଯିବନି। ଆଜି ମାଛ ରୋଷେଇ ହେଉଛି, ଦେଖନ୍ତୁ। ଏଠି ଭଜା ହେଉଛି ମାଛ, କାହିଁକିନା ଫୁଟୁଛି ବାହାଲ ମାଛ, ସେଥିପାଇଁ ଢାଙ୍କି ଦେଇଛି। ମାଛ ଭଜା ହେଇଗଲା, ଆଳୁ ବି ଭଜା ହେଇଯାଇଛି, ମସଲା ରେଡ଼ି ହେଉଛି। ବାପନାଙ୍କେ ସମୀରିଆଙ୍କେ ସବୁ ସ୍କୁଲ ଯାଇଛନ୍ତି, ସେ ଆଇନେ ଖାଇବେ।
ରୁହ, ମୁଁ ତ ଖଉଛି।
ଅମର ଭାତ ଖାଇବ, ମାଛ ନେଉଛି।
ନେଇଥାଏ, ସେ ଭାତ ଖାଇଲାନି।
ରୂପାଲିଆ ଯାଇନି ସ୍କୁଲ? ତ ଝାଡ଼ା ନା ଜ୍ୱର? ଇସ୍, ଝାଡ଼ା ବାନ୍ତି ହେଇକି ତା ଜୀବନ ନାହିଁ ଆଉ। ଆମ୍ବୁଲ ପଡ଼ିକି ହବ ଝୋଳ। ବାହାଲ ପା ନା ଡୁଙ୍ଗୁରାରୁ ଆଣିଲେ। ଭାତ ମାଛ ଖାଇଦେ। ଆଁ, ଚିଚି ତରକାରୀ। ହଁ, ଫୁଟି ନେଇ ପାଣି ପାଇ ଦେନି। ଏବେ ହେଇଗଲା ରେଡ଼ି ମାଛ ତରକାରୀ। ଅଳ୍ପ ଅଳ୍ପ ମଖା ମଖା ରହିଛି, ପୁରା ଝୋଳ ହେଇନାହିଁ। ଏବେ ଖିଆଯିବ ଭାତ।
କଣ ଖାଉଛୁ? ମାଛ ଭାତ ଖାଉଛି। ଅମର ଖାଉଛି ବାମ, ଖାଲି ମାଛ। ଖାଲି ମାଛ ଖାଇବ।
ମାଛ ବା ଦେଇଛି। ତୁ ଟିକିଲି ନାଇଛୁ, ଖାଇ ଟିକିଲି ନାଇଛୁ। ଏ
ମାମା ମାରିବ।
ଏଇ ଚିଚି ଖାଉଛି, ପୁଣି କାଢୁଛି।
ମାରିବ।
ଖା ଖା ଚିଚି। ଭାଇ ଆଙ୍କେ ଆଇନେ ସବୁ ଚିଚି ଖାଇଦେବେ। ଖାଇଦେ ଶୀଘ୍ର, ଚିଚି ଭାତ ପେଟେ ଖାଇଦେ। ତୁ କ'ଣ ଖାଇବୁ? ମାଲୁ ମାଲୁ।
ଆଖିରୁ ମାରିଦବ। ଏଇ ରଖ, ଏଇ ରଖ, ରଖିଦେ।
ଫୁଲ ଲୋ, ଲଙ୍କା ଖାଇଦବୁ।
ଏଇ ରଖ, ଏଇ ରଖ।
ଆମେ ଯେମିତି ଏଇଟାର ଲଙ୍କା ଦଳିନୁ, ଅମର ତାର କହୁଛି ମୁଁ ଏଇଟାକୁ ଖାଇମି।
ଇଲୁ ମାଲୁ। ନେଇଯା ବିଲ୍ଲି, ନେଇଯା।